କରୋନା ପରେ ରୋହିତ ଶର୍ମା ଫେରି ଆସିଛନ୍ତି ଦଳକୁ। ପୂର୍ବରୁ ଟି-20ରେ ତାଙ୍କ ନେତୃତ୍ୱରେ ଭାରତ ଟିମ୍ ଇଂଲଣ୍ଡକୁ 50 ରନରେ ହରାଇଥିଲା। ଭାରତ ପ୍ରଥମେ ବ୍ୟାଟ୍ କରି 199 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଇଂଲଣ୍ଡ ଟିମ୍ ମାତ୍ର 139 ରନ୍ କରିପାରିଥିଲା। ରୋହିତ ଶର୍ମା ମ୍ୟାଚ୍ରେ 14 ବଲରେ 24 ରନ୍ କରିଥିଲେ, ସେଥିରେ ଥିଲା ପାଞ୍ଚଟି ଚୌକା। ଏହା ସହିତ ଜଣେ କ୍ୟାପ୍ଟେନ୍ ଭାବେ ତାଙ୍କର ଟି-20ରେ 1000 ରନ୍ ପୂରଣ ହୋଇଯାଇଛି। ଏହା ପୂର୍ବରୁ ଭାରତ ପକ୍ଷରୁ କ୍ୟାପ୍ଟେନ୍ ବିରାଟ କୋହଲି ଓ ଏମ୍.ଏସ୍. ଧୋନି 1000 ରନ୍ କରିସାରିଛନ୍ତି। ରୋହିତ ଶର୍ମା 29ଟି ଇନିଂରେ 1000 ରନ୍ ପୂରଣ କରିଥିଲେ। କ୍ୟାପ୍ଟେନ୍ ଭାବେ ସେ ସବୁଠାରୁ କମ୍ ଇନିଂରେ ଏପର୍ଯ୍ୟନ୍ତ ପହଞ୍ଚିଥିବା ଦ୍ୱିତୀୟ ଖେଳାଳି। ସେ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିକୁ ପଛରେ ପକାଇଛନ୍ତି। କୋହଲି 30ଟି ଇନିଂରେ କ୍ୟାପ୍ଟେନ୍ ଭାବେ 1000 ରନ୍ ପୂରଣ କରିଥିଲେ। ଦୁନିଆର ଏପର୍ଯ୍ୟନ୍ତ 10 ଜଣ କ୍ୟାପ୍ଟେନ୍ ଟି-20ରେ 1000ରୁ ଅଧିକ ରନ୍ କରିସାରିଛନ୍ତି। ଆରୋନ୍ ଫିଞ୍ଚ ସବୁଠାରୁ ଅଧିକ 1971 ରନ୍ କରିଛନ୍ତି। କେନ୍ ୱିଲିୟମସନ୍ 1599 ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓ ବିରାଟ କୋହଲି 1570 ରନ୍ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଆଉ ଅନ୍ୟ କୌଣସି କ୍ୟାପ୍ଟେନ୍ ଏପର୍ଯ୍ୟନ୍ତ 1500 ରନ୍ ଛୁଇଁ ପାରିନାହାନ୍ତି। ମହେନ୍ଦ୍ର ସିଂ ଧୋନି କରିଛନ୍ତି 1112 ରନ୍। ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶର ଦୁଇ କ୍ୟାପ୍ଟେନ୍ 1000 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।